ତାକୁ ସାର୍ ଭଲ ପାଉଥିଲେ, 2 ବର୍ଷ ପ୍ଲସ୍ ହବ ତା ରିଲେସନରେ ଥିଲି, ଭଲ ଚାଲିଥିଲା ବି। ପ୍ଲସ୍ ମୋ ଭାଇ ଥିଲା ସେଇଟା, ଘର ଭିତରେ ପଶିକି ବହୁତ ଧମକ ଦେଇ କରି ଦେଇ ଯାଇଛନ୍ତି। ଭାଇ ସାର୍ ରାତି 11:30 ମୁଁ ଦେଖା କରିଯାଇଥିଲି। ତା ସାଙ୍ଗମାନଙ୍କୁ କହିବା ସେ ରାତି 12ଟା 1 ଯାଏଁ ବି ଥିଲା। ତା ପରଠୁ ସେ ନଥିଲା। ଭୋର ସହିତ ସକାଳେ ଆମେ ଖବର ପାଇଲୁ ସେ ରେଲୱେ ଷ୍ଟେସନରେ ରେଲ ଟ୍ରାକରେ ପଡ଼ିକି ପଡ଼ିଛନ୍ତି। ଭାଇଙ୍କର କାଲି ତାଙ୍କ ଗାର୍ଲଫ୍ରେଣ୍ଡ, ତାଙ୍କ ଭଉଣୀ, ତାଙ୍କ ମା ଆସିଥିଲେ ଘରଟିକି ସନ୍ଧ୍ୟାବେଳେ। ସନ୍ଧ୍ୟା ଟାଇମରେ କ'ଣ ପାଟିତୁଣ୍ଡ ହେଇଛନ୍ତି, ତାଙ୍କୁ ମେଣ୍ଟାଲି ହାରାସମେଣ୍ଟ କରିଛନ୍ତି, ତାଙ୍କୁ ଧମକ ଦେଇଥିଲେ ମାରିବାକୁ, ଧମକ ଦେଇକି ଯାଇଥିଲେ। ସେଇ ଧମକ ଦେବା ସହ ରାତିରେ ଯଦି ସନ୍ଧ୍ୟା 7ଟା, 6ଟାରୁ 7ଟା ଭିତରେ ଧମକ ଦେଇ ଯାଇଛି ଯେ ସକାଳେ ସେ ଭାଇ ମୁଁ ଖବର ପାଇଲାଠୁ ଏମିତି ହେଇଛି। ତାକୁ ସାର୍ ଭଲ ପାଉଥିଲେ, 2 ବର୍ଷ ପ୍ଲସ୍ ହବ ତା ରିଲେସନରେ ଥିଲେ, ଭଲ ଚାଲିଥିଲା ବି। ହଠାତ୍ କାଲି କୌଣସି କ'ଣ ମ୍ୟାଟର, ପଇସା ପତ୍ର ମ୍ୟାଟର ନା କୌଣସି ମ୍ୟାଟରକୁ ନେଇକି ତାଙ୍କ ଭିତରେ ପାଟି, ତାଙ୍କ ମା, ତାଙ୍କ ଭଉଣୀ ପ୍ଲସ୍ ତାଙ୍କ ଗାର୍ଲଫ୍ରେଣ୍ଡ ତିନି ଜଣ ଆସି ପୁରା ବହୁତ ଟର୍ଚର ଭଳିଆ କଥା କହିଯାଇଛନ୍ତି। ଆମ ଘର ଭିତରକୁ ଆସି, ଘରେ କିଏ ନଥିଲା ଟାଇମରେ, ବାପା ମା କିଏ ନଥିଲା ଟାଇମରେ, ତାଙ୍କ ସାନ ଭଉଣୀ ଥିଲେ ପ୍ଲସ୍ ମୋ ଭାଇ ଥିଲା ସେଇଟା, ଘର ଭିତରେ ପଶିକି ବହୁତ ଧମକ ଦେଇ କରି ଦେଇ ଯାଇଛନ୍ତି। ଭାଇ ସାର୍ ରାତି 11:30 ମୁଁ ଦେଖା କରିଯାଇଥିଲି। ତା ସାଙ୍ଗମାନଙ୍କୁ କହିବା ସେ ରାତି 12ଟା 1 ଯାଏଁ ବି ଥିଲା। ତା ପରଠୁ ସେ ନଥିଲା। ଭୋର ସହିତ ସକାଳେ ଆମେ ଖବର ପାଇଲୁ ସେ ରେଲୱେ ଷ୍ଟେସନରେ ରେଲ ଟ୍ରାକରେ ପଡ଼ିକି ପଡ଼ିଛନ୍ତି। ଆମକୁ ସାର୍ ଲାଗୁଛି ହତ୍ୟା। ସାର୍ ଦେଖନ୍ତୁ, ଗୋଟେ ଟ୍ରେନ୍ ଯଦି ବାଡ଼େଇବ, ସେ ଡେଡ୍ ବଡି ଯାଇକି ଟ୍ରାକ୍ ବାହାରେ ହୁଏ, ଟ୍ରାକ୍ ମଝିରେ ପଡ଼ିଛନ୍ତି। ତାପରେ ହାତ ସିଙ୍ଗଲ ହ୍ୟାଣ୍ଡ କଟିଛି, ଅଲଗା କିଛି ମାଡ଼ ହେଇନି। ଟ୍ରେନ୍ ଯଦି ବାଡ଼େ ତ ମୁହଁ ଛତୁ ହବ ନା ନାହିଁ? ଆପଣ ଗୋଟେ ଲଜିକ୍ ଦେଖନ୍ତୁ। ତାଙ୍କରି ସାର୍ ସେ ଗାର୍ଲଫ୍ରେଣ୍ଡ କାଲି ସାର୍ ଧମକ ଦେଇଛନ୍ତି ନା ସକାଳେ ଏମିତି ହେଇଛି, ତ ତାଙ୍କରି ଫ୍ୟାମିଲି, ସେଇ ଫ୍ୟାମିଲି ଲୋକ, ତା ଗାର୍ଲଫ୍ରେଣ୍ଡ ଫ୍ୟାମିଲି ଲୋକ। ଆମେ ସାର୍ ନ୍ୟାୟ ଚାହୁଁଛୁ, ଆଉ କ'ଣ ଚାହିଁବୁ?